ଖୋର୍ଦ୍ଧାରୁ ବିପୁଳ ପରିମାଣର ଭାଙ୍ଗ ଜବତ। ନିର୍ବାଚନ ପୂର୍ବରୁ ସବୁଆଡ଼େ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଆଉ ଯାଞ୍ଚ ସମୟରେ ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ସଫଳତା। ଖୋର୍ଦ୍ଧା ମେଡିକାଲ ଛକ ନିକଟରୁ 8 କ୍ୱିଣ୍ଟାଲ 40 କେଜି ଭାଙ୍ଗ ଜବତ ହୋଇଛି। ଏକ ବୋଲେରୋ ଗାଡ଼ିରେ ଯାଉଥିବା ବେଳେ ଅବକାରୀ ବିଭାଗ ଯାଞ୍ଚ କରିବାରୁ ଭାଙ୍ଗ ଧରାପଡ଼ିଥିଲା। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୋର୍ଦ୍ଧାରୁ ବିପୁଳ ପରିମାଣର ଭାଙ୍ଗ ଜବତ। ନିର୍ବାଚନ ପୂର୍ବରୁ ସବୁଆଡ଼େ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଆଉ ଯାଞ୍ଚ ସମୟରେ ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ସଫଳତା। ଖୋର୍ଦ୍ଧା ମେଡିକାଲ ଛକ ନିକଟରୁ 8 କ୍ୱିଣ୍ଟାଲ 40 କେଜି ଭାଙ୍ଗ ଜବତ ହୋଇଛି। ଏକ ବୋଲେରୋ ଗାଡ଼ିରେ ଯାଉଥିବା ବେଳେ ଅବକାରୀ ବିଭାଗ ଯାଞ୍ଚ କରିବାରୁ ଭାଙ୍ଗ ଧରାପଡ଼ିଥିଲା। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୋର୍ଦ୍ଧାରୁ ବିପୁଳ ପରିମାଣର ଭାଙ୍ଗ ଜବତ। ନିର୍ବାଚନ ପୂର୍ବରୁ ସବୁଆଡ଼େ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଆଉ ଯାଞ୍ଚ ସମୟରେ ଖୋର୍ଦ୍ଧା ଅବକାରୀ ବିଭାଗକୁ ମିଳିଛି ସଫଳତା। ଖୋର୍ଦ୍ଧା ମେଡିକାଲ ଛକ ନିକଟରୁ 8 କ୍ୱିଣ୍ଟାଲ 40 କେଜି ଭାଙ୍ଗ ଜବତ ହୋଇଛି। ଏକ ବୋଲେରୋ ଗାଡ଼ିରେ ଯାଉଥିବା ବେଳେ ଅବକାରୀ ବିଭାଗ ଯାଞ୍ଚ କରିବାରୁ ଭାଙ୍ଗ ଧରାପଡ଼ିଥିଲା। ଏହି ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।